ଆସିବା ସମ୍ପୂର୍ଣ୍ଣ ଖବରକୁ। କେନ୍ଦୁଝର ପାଟଣାରେ ପ୍ରସ୍ତାବିତ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଆସନ୍ତା ମାସରେ ଆରମ୍ଭ ହେବ ପଲ୍ଲୀ ସଭା ଏବଂ ଗ୍ରାମସଭା। ଏହାପରେ 12ଟି ଗାଁରେ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହେବ। କେନ୍ଦୁଝରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିସ୍ଥାପିତ ଅଞ୍ଚଳର ପ୍ରତ୍ୟେକ ପିଲାଙ୍କୁ ଚାକିରି ଏବଂ ନିଯୁକ୍ତି ଦିଆଯିବ ବୋଲି କହିଛନ୍ତି ମୋହନ ମାଝୀ। ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେଲେ ଏଠାରେ ସହର ବଜାର ଗଢ଼ି ଉଠିବା ସହିତ ସ୍ଥାନୀୟ ଅଞ୍ଚଳର ଅର୍ଥନୈତିକ ପ୍ରଗତି ହେବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯାହା ପୁରା ଜିଲ୍ଲାର ଭାଗ୍ୟ ବଦଳାଇ ଦେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 40,000 କୋଟି ଟଙ୍କା ପୁଞ୍ଜି ନିବେଶ କରି ଏଠାରେ ପୋସ୍କୋ ଏବଂ ଜେଏସ୍ଡବ୍ଲ୍ୟୁ ପକ୍ଷରୁ 5 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଏକ ଇସ୍ପାତ କାରଖାନା ପ୍ରତିଷ୍ଠା କରାଯିବ। ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ପାଟଣା ବ୍ଲକ ଚେମଣ ଗାଁ ପଞ୍ଚାୟତ ଗ୍ରାମ ପଞ୍ଚାୟତର 8ଟି ଏବଂ ଯମୁନାପଶି ପଞ୍ଚାୟତର 4ଟି ଗାଁରେ ଜମି ଅଧିଗ୍ରହଣ ହେବ। ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ କରିବା ପାଇଁ କମ୍ପାନୀ ତରଫରୁ 11 କୋଟି 50 ଲକ୍ଷ ଟଙ୍କା ଜମା ମଧ୍ୟ କରାଯାଇଛି ଏବଂ ଜମି ଅଧିଗ୍ରହଣ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ପ୍ରଭାବିତ ହେବାକୁ ଥିବା 12ଟି ଗାଁର ଲୋକଙ୍କୁ 6 ମାସ ହେବ ମଧ୍ୟ ସେମାନଙ୍କୁ ସଚେତନ କରାଯାଉଛି।
ଜେଏସ୍ଡବ୍ଲ୍ୟୁ ଏବଂ ଆପଣଙ୍କର ପୋସ୍କୋ ଉଭୟ ମିଳିତ ଉଦ୍ୟମରେ ଯେଉଁ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ, ଏଥିରେ 40,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେବ। ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ ପାଟନାରେ। ଏ କେନ୍ଦୁଝର ଜିଲ୍ଲାର ସବୁଦିନିଆ ପାଇଁ ଏ ଅର୍ଥନୈତିକର ପୁରା ସମୟ ବଦଳିଯିବ ଏବଂ କେନ୍ଦୁଝର ଶକ୍ତିଶାଳୀ ଜିଲ୍ଲା ହେଇକରି ସୁନାର କେନ୍ଦୁଝର ହେଇକରି ଛିଡ଼ା ହେବ। ଏ କଥା ହେଉଛି ସତ୍ୟ। ଆପଣଙ୍କର ଆସନ୍ତା ଏ ମାସଠାରୁ ଆରମ୍ଭ ହେଇଯିବ ତାହାର ପବ୍ଲିକ ହିୟରିଂ, ପଲ୍ଲୀ ସଭା, ଗ୍ରାମ ସଭା ଏବଂ ଆମେ ସେଥିରେ ସମ୍ପୂର୍ଣ୍ଣ ଭାବରେ କରିବା। ସେ ଗାଁର, ସେ ଅଞ୍ଚଳର ପ୍ରତ୍ୟେକ ପରିବାରର ପିଲାମାନେ ଚାକିରି ପାଇବେ, ସେ ଅଞ୍ଚଳରେ ନିଯୁକ୍ତି ମିଳିବ, ସେ ଅଞ୍ଚଳରେ ସମସ୍ତ ପ୍ରକାରର ବ୍ୟବସାୟ, ବାଣିଜ୍ୟ, ବଜାର, ସହର ଗଢ଼ି ଉଠିବ, ଯେଉଁଥିରେ କି କେନ୍ଦୁଝରର ଭାଗ୍ୟ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ।
ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି କେନ୍ଦୁଝରରୁ ସହଯୋଗୀ ଅଭୟ ଯୋଡ଼ି ହେଉଛନ୍ତି। ଅଭୟ, ମୁଖ୍ୟମନ୍ତ୍ରୀଙ୍କର ଏ ଘୋଷଣା ଏବଂ ଏ ନିଷ୍ପତ୍ତି ନିହାତି ଭାବରେ ସେ ସ୍ଥାନରେ ଯେଉଁମାନେ ବସବାସ କରୁଛନ୍ତି ସେମାନଙ୍କ ମୁହଁରେ ହସ ଫୁଟିଥିବ ଏବଂ ଏ ଅଧିଗ୍ରହଣ ପ୍ରକ୍ରିୟା କେବେଠୁ ଆରମ୍ଭ ହେବାକୁ ଯାଉଛି?
ଦେଖନ୍ତୁ, ପାଟନାରେ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ହେବ, ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ, ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡ୍ରିମ୍ ପ୍ରୋଜେକ୍ଟ, ସ୍ୱପ୍ନର ପ୍ରକଳ୍ପ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହା ସ୍ୱପ୍ନର ପ୍ରକଳ୍ପ ଏବଂ ବହୁ ଦିନରୁ, ବହୁ ବର୍ଷରୁ ଏଥିପାଇଁ କେନ୍ଦୁଝରରେ, କେନ୍ଦୁଝର ସହର ଆଖପାଖରେ, ସମଗ୍ର ଜିଲ୍ଲାରେ ଏଥିପାଇଁ ଆନ୍ଦୋଳନ ହେଇଥିଲା ଏବଂ ସେହି ଆନ୍ଦୋଳନରେ ଦିନେ ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହେଇଥିଲେ। ତ କହିପାରିବା ଯେ ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡ୍ରିମ୍ ପ୍ରୋଜେକ୍ଟ ବା ସ୍ୱପ୍ନର ପ୍ରକଳ୍ପ। ଏବଂ ଏଥିପାଇଁ ଯେଉଁ ଦ୍ୱନ୍ଦ୍ୱ ଥିଲା, ପାଟନା ଷ୍ଟିଲ୍ ପ୍ଲାଣ୍ଟ କେବେ ହେବ, କ'ଣ ହେବ, ଏହାର ଜମି ଅଧିଗ୍ରହଣ କେବେ ହେବ, ସେଇ ଦ୍ୱନ୍ଦ୍ୱକୁ ଗତ ରବିବାର ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୂର କରିଛନ୍ତି। ଯେତେବେଳେ ସେ ଦିନିକିଆ କେନ୍ଦୁଝର ଗସ୍ତରେ ଆସିଥିଲେ, ପ୍ରଥମେ ଆନନ୍ଦପୁର, ପରେ ରାଇକିଆ ଯାଇଥିଲେ, ନିଜ ଗାଁ ଜନ୍ମମାଟି ରାଇକିଆ ଯାଇଥିଲେ ଏବଂ ପରେ ରାତିରେ ସେ କେନ୍ଦୁଝର ସହରକୁ ଫେରିଥିଲେ ଏବଂ କେନ୍ଦୁଝର ସହରରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଯେତେବେଳେ ସେ ନୂଆପଡ଼ା ଯୋଉ ଉପନିର୍ବାଚନ ହେଇଥିଲା, ସେଥିରେ ଯୋଉ ବିପୁଳ ବିଜୟ ଲାଭ କଲେ ବିଜେପିର ପ୍ରାର୍ଥୀ, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏବଂ ସେହି ଅବସରରେ ସଭାରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଯୋଉ ପାଟନାର ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ, ଆସନ୍ତା ମାସରୁ ଏଥିପାଇଁ ଯୋଉ ଅଛି ଜନଶୁଣାଣି ଆରମ୍ଭ ହେବ, ବିଭିନ୍ନ ଗାଁରେ, 12ଟି ଗାଁରେ ଜନଶୁଣାଣି ଆରମ୍ଭ ହେବ ଏବଂ ଏହାପରେ ଯଥାଶୀଘ୍ର ଜମି ଅଧିଗ୍ରହଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଏବଂ ଏହାପରେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ, ପ୍ରସ୍ତାବିତ ଗାଁର ପ୍ରତ୍ୟେକଟି ପରିବାରରୁ ପିଲାମାନଙ୍କୁ ଚାକିରି ଦିଆଯିବ ଏବଂ ନିଯୁକ୍ତି ସୁଯୋଗ ମଧ୍ୟ ଦିଆଯିବ ଏବଂ ଏଠାରେ ସହର ବଜାର ଗଢ଼ି ଉଠିବ ଏବଂ ଏଠାରେ ଷ୍ଟିଲ୍ ପ୍ଲାଣ୍ଟ ହେଲେ ସମଗ୍ର ଜିଲ୍ଲାର, କେନ୍ଦୁଝର ଜିଲ୍ଲାର ଭାଗ୍ୟ ବଦଳିଯିବ। ତ ଏହା ଗୋଟେ ବଡ଼ ଖବର ଆମେ କହିପାରିବା, ବଡ଼ କଥା ଏବଂ ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡ୍ରିମ୍ ପ୍ରୋଜେକ୍ଟ ବା ସ୍ୱପ୍ନର ପ୍ରୋଜେକ୍ଟ, ଯାହା ଅତି ଶୀଘ୍ର ସଫଳ ହେବାକୁ ଯାଉଛି।
12ଟି ଗାଁ ରହିଛି, ବିଶେଷ କରି ସେ 12ଟି ଗାଁରେ କେତେ ଜନସଂଖ୍ୟା ବିଶିଷ୍ଟ ଲୋକେ ରହିଛନ୍ତି ଏବଂ ଯେହେତୁ ସେମାନଙ୍କୁ ଦୀର୍ଘ 6 ମାସ ଧରି ସଚେତନ କରାଯାଉଛି, କ'ଣ ସଚେତନ କରାଯାଉଛି ଏବଂ ସେମାନଙ୍କର ମତ, ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି ସବୁ?
ଦେଖନ୍ତୁ, ଏ ଯୋଉ 12ଟି ଗାଁ ରହୁଛି, ପ୍ରଭାବିତ ଗାଁ ଯୋଉ 12ଟି ଅଛି, ଚେମଣା ଗ୍ରାମ ପଞ୍ଚାୟତର 8ଟି ଏବଂ ଯମୁନାପଶି ଗାଁର 4ଟି ଗାଁ, ତ ଏମାନେ ହେଉଛି ପ୍ରଭାବିତ ଅଞ୍ଚଳ ଏବଂ ହଜାର ହଜାର ସଂଖ୍ୟାରେ ଏଠାରେ ଲୋକ ସଂଖ୍ୟା ଅଛି ଏବଂ ସେମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଥିଲା, ସେମାନଙ୍କର ଯୋଉ ଜମିବାଡ଼ି ଯିବ ଏବଂ ଘର ଦ୍ୱାର ଯିବ। ଯାହା ପାଟନା ବିଧାୟକଙ୍କର କହିବାର କଥା ଯେ ଏଠାରେ ବିସ୍ଥାପିତ କେହି ହେବେ ନାହିଁ, କିନ୍ତୁ ଯାହାର କିଛି ଜମିବାଡ଼ି ଯିବ, ସେଠି କେହି ଘର ଦ୍ୱାର କରିଛନ୍ତି, ତ।
ତ ସେମାନଙ୍କୁ କେତେ ମାତ୍ରାରେ, କେତେ ଟଙ୍କା, କେତେ ମାତ୍ରାରେ ସେମାନଙ୍କୁ ଯୋଉ କ୍ଷତିପୂରଣ ମିଳିବ ଏବଂ ସେଥିପାଇଁ ଦ୍ୱନ୍ଦ୍ୱ ଥିଲା। ଏବଂ ପାଟନା ବିଧାୟକଙ୍କର କହିବା କଥା, ଗତ 6 ମାସ ଧରି ସେମାନଙ୍କୁ ସଚେତନ କରାଯାଉଛି। ଯୋଉ ROR policy ହେବ, ସେଥିରେ କିଭଳି ଭାବରେ ସର୍ବାଧିକ କ୍ଷତିପୂରଣ ସେମାନଙ୍କୁ ମିଳିପାରିବ ସେଥିପାଇଁ ଚେଷ୍ଟା କରାଯାଉଛି। ଏବଂ ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ଯାହା ମାନ୍ୟବର ବିଧାୟକ ମଧ୍ୟ, ପାଟନା ବିଧାୟକ ଦୋହରାଇଥିଲେ ସେ କଥାକୁ ଯେ ପ୍ରଭାବିତ ଯୋଉ ଗାଁର 12ଟି ଗାଁର ପ୍ରତ୍ୟେକ ପରିବାରର ସଦସ୍ୟମାନଙ୍କୁ ଚାକିରି ଦିଆଯିବ ଏବଂ ନିଯୁକ୍ତି ସୁଯୋଗ ମଧ୍ୟ ସେମାନଙ୍କୁ ଦିଆଯିବ। ତ ଇଏ ଗୋଟେ ବଡ଼ କଥା ସେମାନଙ୍କ ପାଇଁ। ସେମାନଙ୍କ ଯୋଉ ପ୍ରଭାବିତ ଅଞ୍ଚଳର ଲୋକମାନେ ଅଛନ୍ତି, ଯୁବକମାନେ ଅଛନ୍ତି, ଯୁବକମାନେ ସେମାନଙ୍କୁ ନିଶ୍ଚିତ ରୂପେ ଏକଥା ଆଶ୍ୱସ୍ତ କରିବ ଯେ ସେମାନଙ୍କୁ କିଛି କୌଣସି ଅସୁବିଧା ହେବ ନାହିଁ ଏବଂ ସେମାନଙ୍କର ଯୋଉ କ୍ଷତିପୂରଣ ମିଳିବ, ସର୍ବାଧିକ କ୍ଷତିପୂରଣ ଦେବା ପାଇଁ ସରକାର ଚିନ୍ତା କରୁଛନ୍ତି ଏବଂ ସେମାନଙ୍କ ଯୋଉ ପରିବାର ଅଛି, ସେମାନଙ୍କର ପ୍ରତିଟି ପରିବାରର ପିଲାମାନଙ୍କୁ ଏଠାରେ ଚାକିରି ମଧ୍ୟ ଦିଆଯିବ। ସେମାନେ ବର୍ତ୍ତମାନ ଆଶ୍ୱସ୍ତ ଅଛନ୍ତି ଏବଂ ନିଶ୍ଚିତ ରୂପେ ଆମେ ଆଶା କରିବା ଯେ ଯୋଉ ଜମି ଅଧିଗ୍ରହଣ ପ୍ରକ୍ରିୟା ହଉ କିମ୍ବା ଜନଶୁଣାଣି ହଉ, ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ କଥା ଦେଇଛନ୍ତି ଯେ ଆସନ୍ତା ମାସରୁ ଏଠାରେ ପ୍ରତିଟି ଗାଁରେ ଜନଶୁଣାଣି ଆରମ୍ଭ ହେବ ଏବଂ ଏହାପରେ ଯୋଉ ସରକାରୀ, ବେସରକାରୀ ଏବଂ ଯୋଉ ଅଛି ଆମେ କହିପାରିବା ଯୋଉ ଜଙ୍ଗଲ ଜମି ଅଛି, ତାର ଅଧିଗ୍ରହଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଯିବ।
ନିହାତି ଭାବରେ ଇଏ ସ୍ୱପ୍ନର ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଅନେକ ବାର କହିଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଏହାର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହେବ, ସେଥିପାଇଁ ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଅଭୟ ଯୋଡ଼ି ହୋଇଥିଲେ କେନ୍ଦୁଝର, ଏ ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ ସେ କରୁଥିଲେ। ଆସିବା ପରବର୍ତ୍ତୀ ଖବରକୁ। ବଙ୍ଗୋପସାଗରରେ ଦୁଇ ଦୁଇଟି ସିଷ୍ଟମ ରହିଛି, ଗୋଟିଏ ଅବପାତ ହୋଇଛି ଏବଂ ଗୋଟିଏ ଲଘୁଚାପ ହୋଇଛି। ଶ୍ରୀଲଙ୍କା ଉପକୂଳରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ମାଲାକା ସମୁଦ୍ର ସନ୍ଧି ଉପରେ ସକ୍ରିୟ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଅବପାତରେ ପରିଣତ ହୋଇଛି ଏବଂ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ବାତ୍ୟାରେ ପରିଣତ ହେବାର ଏହାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହୁଛି, ଯାହାର ପ୍ରଭାବରେ ଉପକୂଳରୁ ପ୍ରାୟ 1500 କିଲୋମିଟର ଦୂରରେ ଏହା ଅବସ୍ଥିତ ରହିଛି। ଫଳରେ ଉପକୂଳରେ ଏହାର କୌଣସି ପ୍ରଭାବ ଦେଖିବାକୁ ମିଳିବ ନାହିଁ ବୋଲି କୁହାଯାଇଛି। ସେପଟେ ରାଜ୍ୟରେ 30 ତାରିଖ ଯାଏ ଶୁଷ୍କ ପାଗ ରହିବା, ତା ସହିତ 30 ପରେ ରାତିରେ ତାପମାତ୍ରା କମିବା ସହ ଶୀତ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଫଳରେ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନା ନାହିଁ ତାହା ଏବେ ବି ଅସ୍ପଷ୍ଟ ମଧ୍ୟ ରହିଛି। ବଙ୍ଗୋପସାଗରରେ ଦୁଇ ଦୁଇଟି ସିଷ୍ଟମ ରହିଛି, ଗୋଟିଏ ଅବପାତ ଏବଂ ଗୋଟିଏ ଲଘୁଚାପ ହୋଇ ରହିଛି। ଶ୍ରୀଲଙ୍କା ଉପକୂଳରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ମାଲାକା ସମୁଦ୍ର ସନ୍ଧି ଉପରେ ସକ୍ରିୟ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଅବପାତରେ ପରିଣତ ମଧ୍ୟ ହୋଇଛି ଏବଂ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ଏହା ବାତ୍ୟାରେ ପରିଣତ ହେବାର ସମ୍ଭାବନା ଯଥେଷ୍ଟ ରହୁଛି, ଯାହା ଉପକୂଳରୁ ପ୍ରାୟ 1500 କିଲୋମିଟର ଦୂରରେ ଅବସ୍ଥିତ ରହିଛି। ଫଳରେ ଉପକୂଳରେ ଏହାର କୌଣସି ପ୍ରଭାବ ଦେଖିବାକୁ ମିଳିବ ନାହିଁ ବୋଲି ମଧ୍ୟ କୁହାଯାଇଛି। ସେପଟେ ରାଜ୍ୟରେ ଯଦି ରାଜ୍ୟ କଥା କହିବା, 30 ତାରିଖ ଯାଏ ପାଗ ଶୁଷ୍କ ରହିବ ଏବଂ 30 ପରେ ରାତିରେ ତାପମାତ୍ରା କମିବା ସହ ଶୀତ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଏବଂ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ କି ନାହିଁ ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ।